ନମସ୍କାର, ମୁଁ ଅଜୟ, ଆପଣଙ୍କର ପ୍ରିୟ କୁନୁ ଅଜୟ କା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ସୋରିଷ କିଆରୀ ଦେଖିବେ। ଆସ, ଆଜି ଆମେ ବୁଲିଯିବା ସୋରିଷ କିଆରୀ। ସୋରିଷ କିଆରୀ ଆପଣ ଜାଣିଥିବେ କ'ଣ ଜିନିଷଟା, କ'ଣ ସୋରିଷ କିଆରୀ। ଚାଲ ଆମେ ବୁଲିଯିବା ସୋରିଷ କିଆରୀ। ବର୍ତ୍ତମାନ ମୁଁ ଯାଉଛି ସୋରିଷ କିଆରୀ। ଆଜି ଆପଣ ଦେଖିବେ ସୋରିଷ କିଆରୀ କ'ଣ ଜିନିଷଟା, କ'ଣ ସୋରିଷ କିଆରୀ। ସୋରିଷ କିଆରୀ ଦେଖିଲେ ଆମକୁ କ'ଣ ହେବ, କ'ଣ ମିଳିବ ତ, କ'ଣ ଉପକାର, ଆମେ ଗଲେ ଜାଣିପାରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛେ ସୋରିଷ କିଆରୀ। ଦେଖୁଥିବେ, ବର୍ତ୍ତମାନ ମୁଁ ଯାଉଛି ବାଟରେ। ସୋରିଷ କିଆରୀ ଅଳ୍ପ ବାଟ ଅଛି, ଆମେ ଦେଖିବା। ଚାଲନ୍ତୁ ଯିବା ସୋରିଷ କିଆରୀ। ମୁଁ ଆସିକି ସୋରିଷ କିଆରୀରେ ପହଞ୍ଚି ଯାଇଛି। ଆପଣ ଦେଖୁଥିବେ ସୋରିଷ କିଆରୀ, ପୁରା ଅଲଗା ପ୍ରକାର ଜିନିଷ। ସୋରିଷ କିଆରୀ ଗଛ ଦେଖୁଥିବେ, କେଡ଼େ ସୁନ୍ଦର ଦେଖିବାକୁ। ଆପଣ ଜାଣୁଥିବେ ସୋରିଷର କ'ଣ ନା, ସୋରିଷରୁ ଆମେ ବିଭିନ୍ନ ପ୍ରକାର ଜିନିଷ ପାଉଛୁ। କ'ଣ ନା ଆର ତେଲ। ତେଲ କ'ଣ, ଆମେ ଯଦି ଥଣ୍ଡା ଜୋରେ ଧରିଛି, ଆମେ ଯଦି ତେଲ ମାରୁଛେ, ସେ ଥଣ୍ଡା କଟିଯାଇପାରେ। ଆଉ ସୋରିଷରୁ ଆମେ ତେଲ ପାଉଛେ। ସୋରିଷ ତେଲ ଯେକୌଣସି ରନ୍ଧା ଖାଦ୍ୟରେ ଆପଣ ପାଉଥିବେ, ଦେଖୁଥିବେ। ଆପଣଙ୍କୁ ଦେଖାଉଛି ସୋରିଷ ତେଲ। ସୋରିଷ ତେଲରୁ ଆମେ ଭିଟାମିନ୍ ପାଇଥାଉ। ଆଉ କେଉଁ ଭିଟାମିନ୍ ପାଇଥାଉ ଆପଣମାନେ ତ ଜାଣୁଥିବେ, ସୋରିଷରୁ ଆମେ କେଉଁ ଭିଟାମିନ୍ ପାଇଥାଉ। ଆଉ ସୋରିଷର ଏତେ ମହତ୍ଵ ଜିନିଷ ଯେ ଆପଣ ଭୁଲି ପାରିବେ ନାହିଁ। ସୋରିଷ ଗଛ ଦେଖୁଥିବେ, ଚାଷୀମାନେ ଚାଷ କରୁଛନ୍ତି ସୋରିଷ। ସୋରିଷରୁ ସେ ଭଲ ମନ୍ଦ ସବୁ ପାଉଛନ୍ତି, ଏଥିଲାଗି ସେ ସୋରିଷ ଚାଷ କରୁଛନ୍ତି। ଦେଖୁଥିବେ କେତେ ସୁନ୍ଦର କିଆରୀ, ସୋରିଷ କିଆରୀ, କେତେ ସୁନ୍ଦର ଫୁଲ ଫୁଟିଛି ଏଠି। ଆଉ ଆକୁ ଶୁଖିଲେ ଆମେ ସୋରିଷ ବାହାର କରି ପେଡ଼ୁ। ପେଡ଼ିଲେ ସୋରିଷର ତେଲ ଆମେ ପାଉ। ସୋରିଷ ତେଲରେ ବହୁତ କିଛି ହୋଇଥାଏ। ଆଉ ଦେଖୁଥିବେ ସୋରିଷ କିଆରୀ। ମୁଁ ଜାଣୁଛି ଆପଣଙ୍କୁ ନିହାତି ଭଲ ଲାଗିଥିବ ସୋରିଷ କିଆରୀ। ଆଉ କ'ଣ କହିବି ଆପଣଙ୍କୁ ତ ବେଶୀ ମୁଁ କହୁନି, କାହିଁକିନା ସୋରିଷରେ ବିଭିନ୍ନ ପ୍ରକାର ତେଲ ପାଇଥାଉ। ସୋରିଷକୁ ଆମେ ଖାଉ, ରନ୍ଧାରେ ବି ବ୍ୟବହାର କରାଯାଏ, ଇତ୍ୟାଦି ଇତ୍ୟାଦି। ଆପଣ ଜାଣିଲେ ଜାଣିଛି ଆପଣଙ୍କୁ ମୋ ଚ୍ୟାନେଲ୍ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୋ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।